ହାଇସ୍କୁଲରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଅନଲାଇନରେ ପାଠ ପଢ଼ିବା ସକାଶେ ନବମ ଓ ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସ୍ମାର୍ଟଫୋନ୍ କେବେ ମିଳିବ ଆଉ କ'ଣ, ପୁରା ଡିଟେଲ୍ସ ମୁଁ ଏହି ଭିଡ଼ିଓରେ କହିଦେବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ହାଇସ୍କୁଲରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ, ନବମ ଓ ଦଶମ ଶ୍ରେଣୀ ଛାତ୍ରୀମାନଙ୍କ ପାଇଁ ମାଗଣାରେ ସ୍ମାର୍ଟଫୋନ୍ ଦିଆଯିବ। ସେ କହିଛନ୍ତି ଯେ ରାଜ୍ୟ ସରକାର ଏଥିପାଇଁ 50,000 ସ୍ମାର୍ଟଫୋନ୍ କ୍ରୟ କରିଛନ୍ତି। ଏହାକୁ ସେ ହାଇସ୍କୁଲ ଛାତ୍ରୀମାନଙ୍କୁ ବାଣ୍ଟିବେ। ଏହାଦ୍ୱାରା ସେମାନଙ୍କ ପାଇଁ ଅନଲାଇନରେ ପାଠ ପଢ଼ିବା ସହଜସାଧ୍ୟ ହେବ। ସେ ରାଜ୍ୟ ସରକାର ଘରୋଇ ସ୍କୁଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସେମାନେ ପିଲାମାନଙ୍କୁ ଘରୋଇ ପ୍ରକାଶମାନଙ୍କ ଦ୍ୱାରା ପ୍ରକାଶିତ ବହି କିଣିବାକୁ ବାଧ୍ୟ କରନ୍ତୁ ନାହିଁ। ତେବେ ଅନଲାଇନରେ ପାଠ ପଢ଼ିବା ପାଇଁ ତେବେ ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦିଆଯିବ। ଯୋଜନାଟି ପଞ୍ଜାବରେ ଲାଗୁ ହୋଇଛି, ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ ହେବ ବୋଲି ଏମିତି କିଛି ସୂଚନା ମିଳୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।